ନାଁ କହିଲ?
ମୋ ନାଁ ବର୍ଷାରାଣୀ ସ୍ୱାଇଁ।
କ'ଣ ଏଠି ପୁରା?
ତ ମୁଁ କାଲି ରାତି 2:30 ଖଣ୍ଡେ ହେବ, 2:30 ଖଣ୍ଡେ ହେବ, ମୁଁ ଶୋଇଥିଲି ନିଦରେ। ତ ଯେତେବେଳେ ମୋ ସେ ଆସିଛନ୍ତି ଘର ଭିତରକୁ ଚୋରି କରିବାକୁ, ତ ମୋ ଏଇଠୁ କାଟିଛନ୍ତି ଫାଷ୍ଟ ଚେନ୍ଟାକୁ। ଯେତେବେଳେ କାଟିଛନ୍ତି, ମୋତେ ଲାଗିଲା ଯେମିତି ସଲସଲ ଟାଇପ୍ର ମୋ ବେକରେ ଗୋଟେ କ'ଣ ଏମିତି ହେଲା। ତ ମୁଁ ଦେଖିଲା ବେଳକୁ ମୋ ବେକ କତିରେ ଗୋଟେ ହାତ, ଦୁଇଟା ହାତ ଏମିତି ସେ ଖୋଲୁଛନ୍ତି, ଧୀରେ ଧୀରେ ଖୋଲୁଛନ୍ତି। ମୁଁ ଯେମିତି ଦେଖିଦେଲି, ସେ ସଡ଼ନ୍ ଏମିତି ଜୋରରେ ଟାଣି ନେଇକି ଦୌଡ଼ିକି ପଳେଇଲେ। ତାପରେ ମୁଁ ହାଉଳି ଖାଇକି ଡାକିଲି, ବାବା ମାଆଙ୍କୁ ଡାକିଲି। ସେ ଯେତେବେଳେ ଉଠିଲେ, ସେତେବେଳକୁ ସେ ପଳେଇଲେଣି। ବାବାଙ୍କୁ ଧକ୍କା ଦେଇକି ଏତେ ଏମିତି ଗୋଟେ ଲାତ ମାରିକି ଗୋଡ଼ରେ ପଳେଇଗଲେ।
କ'ଣ କ'ଣ ପିନ୍ଧିଥିଲ?
ମୁଁ ଖାଲି କାନଫୁଲ ପିନ୍ଧିଥିଲି, ଯେଉଁଟାକି ମୋ ଚେନ୍ଟାକୁ ଫାଷ୍ଟ ଖୋଲି ଦେଇଛନ୍ତି। ତାହେଲେ କାନଫୁଲ ନଟ୍ଟାକୁ ଜଣେ ଏମିତି ଫିଟଉଛି ଆଉ ସେ ଚେନ୍ଟାକୁ ଜଣେ ଏମିତି ଟାଣିବାକୁ ଲାଗିଥିଲା ଏମିତି। ମୁଁ ତାପରେ ଯେତେବେଳେ ଅନେଇଥିଲି, ସେ ଦେଖିଦେଲି, ମୁଁ ହାଉଳି ଖାଇଲି। ସେତେବେଳେ ସେ ସଡ଼ନ୍ ଚେନ୍ଟାକୁ ଜୋରରେ ଟାଣି ଦେଇକି ଭାଗିକି ପଳେଇଲେ।
ଦେଖିଛ ସେମାନଙ୍କୁ?
ନା, ମୁଁ ଦେଖିଛି ସେ ଲୋକକୁ। ସେ ବହୁତ ମାନେ ପତଳା ହେଇକି, ଏତେ ମୋଟା ନୁହେଁ। ଡ୍ରେସ୍ କିଛି ବି ପିନ୍ଧିନଥିଲା, ଖାଲି ହାଫ୍ ପ୍ୟାଣ୍ଟଟେ ପିନ୍ଧିଥିଲା। ଗୋଟେ ଗାମୁଛାକୁ ଏମିତି ନେଇକି ଯେମିତି ମୁସଲମାନ ଟାଇପ୍ର ଭିଡ଼ନ୍ତି, ସେଇ ଟାଇପ୍ର ଭିଡ଼ିଥିଲା। ଦେଖିଛି। ନାଇଁ, ହତିଆର ମୁଁ ଦେଖିନି, କେବଳ ଦେଖିଛି ସେ ଭାଗିକି ପଳେଇଲେ, ଏତିକି ଦେଖିଛି। ଦୁଇ ଜଣ ଥିଲେ, ମୁଁ ଦୁଇ ଜଣଙ୍କୁ ଦେଖିଛି ଆଜ୍ଞା।
ମୋ ନାଁ ହେଉଛି ଶରତ ସ୍ୱାଇଁ।
ହଁ, କ'ଣ କହିବେ ଗତକାଲି ରାତିରେ ଯୋଉ ହଁ, ସେ ବିଷୟରେ ଟିକେ।
ଘର ହେଲା ଅଭୟପୁର। ଥାନା ଧର୍ମଶାଳା, ଜିଲ୍ଲା ଯାଜପୁର। ଆଉ ମୁଁ ରାତି 11:30ରେ ଦୋକାନ ବନ୍ଦ କରି ଆସିଲି। ଆସିକିରି ଖାଇ ପିଇ ଶୋଇଲା ବେଳକୁ 12ଟା 12:30 ବେଳେ ହେଇଗଲା। ଗ୍ରୋସରୀ ଦୋକାନ। 1:15ରେ ଏଠୁ ମୁଁ ଗଲି, ସେକରେ ବୁଲିବାଲିକିରି ଆସି ଶୋଇଲି। ଏକରେ କବାଟ ଦେଲି, ଚାବି ପକେଇଲି, ସେକରେ ବି ଚାବି ଦେଲି। ତାପରେ 2:30 ସୁଦ୍ଧା ସେ ପଶି ଏ ଚାବି କାଟି ସେ ଘର ଭିତରେ ତାକୁ ଗୋଟେ ଢିଙ୍କିଆ ଫିଙ୍କିଆରେ କେଉଁଥିରେ ଭାଙ୍ଗି ସେ ଘର ଭିତରେ ପଶିକିରି ଚେନ୍ଟାକୁ ଝିଅ ବେକରୁ ଆଉ ଲକେଟ୍ଟାକୁ ନେଲା ପରେ ଝିଅ ହୋ ହାଲା ହେଇକିରି ଉଠିଲା, କହିଲା, "ବାପା, ଚେନ୍, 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 ବୋଉ, ଚେନ୍, ଚେନ୍।" ଏଠୁ ମୁଁ ଉଠିକି ଦୌଡ଼ିକିରି ଦେଖିଲାକୁ ଲାଇଟ୍ ଫାଇଟ୍ ସବୁ ଖୋଲା ଖୋଲି ହେଇଯାଇଛି। ତାପରେ ତାକୁ ତା ଗୋଡ଼ଟା ହାତରେ ମୁଁ ଖାଲି ହାତରେ ବାଜିଯାଇଛି, ସେ ଦୌଡ଼ିକିରି ଆଡ଼େ ଏକର ପଟକୁ ପଳେଇଲା।
କେତେ ରାତି?
ରାତି ହେଉଛି 2:30 ସମୟ।
କ'ଣ କ'ଣ ସବୁ ଜିନିଷ ଯାଇଛି ଆପଣଙ୍କର?
ଆଉ ତିନିଟା ମୋବାଇଲ ଯାଇଛି, ଆଉ ଦୁଇଟା ଚାର୍ଜର, ଗୋଟେ ଭଲ ଦାମିକିଆ ଟର୍ଚ୍ଚ, ଆଉ ଗୋଟେ 3 ଗ୍ରାମର ଲକେଟ୍, ଆଉ 10 ଗ୍ରାମର ଗୋଟେ ଚେନ୍ଟେ।
ସେ ଆପଣ ତ ଦେଖିଛନ୍ତି ସେ ବ୍ୟକ୍ତିମାନଙ୍କୁ?
ସେ ବ୍ୟକ୍ତିମାନଙ୍କୁ ମୁଁ ଜାଣିପାରିଲି, ସବୁ ଲାଇଟ୍ ସେ ଲିଭେଇ ଦେଇଥିଲେ।
ତାପରେ ସନ୍ଦେହ?
ସନ୍ଦେହ ଏମିତି ମୁଁ କିଛି କହିପାରିବିନି। ମୁଁ ହଠାତ୍ ନିଦ ବାଳରେ ଉଠିଛି, ଆଉ ମୁଁ କିଛି ଜାଣିପାରିଲି।
ଅଭିଯୋଗ କଲେଣି ଥାନାରେ?
ହଁ, ଥାନାରେ ଅଭିଯୋଗ କରିକି ମୁଁ ଆସିଛି।
ପୋଲିସ ଆସିଥିଲେ?
ତଦନ୍ତ ହେଇଛି କିଛି?
ହଁ, ଥାନା ବାଲା ଆସିଥିଲେ।
କ'ଣ କହିଲେ?
କେମିତି ଦେଖୁଛନ୍ତି ଘଟଣା? ଗୋଟେ ଗାଁ ଭିତରେ ଆପଣଙ୍କର ଘର, ଏମିତି ଗୋଟେ ରାତି ଅଧରେ ଆସିକି ଗୋଟେ ପରିବାର ସବୁ, ଆପଣ କ'ଣ ଭାବୁଛନ୍ତି?
ହଁ, ମୁଁ କିଛି ଜାଣିପାରୁନି। ଏଇଟା ଆଶ୍ଚର୍ଯ୍ୟ ପ୍ରକାର ଜିନିଷ। ଏମିତି ତ କେବେ ଆମ ଗାଁରେ ହେଇନଥିଲା। ଆଉ ଏସବୁ କ'ଣ ଘଟଣା? ଏମିତି ସବୁ ମଦୁଆ ମାତାଲା ଏମିତି ବୁଲୁଛନ୍ତି, ରାତି 12ଟା 1ଟା ସବୁ ଯାଉଛନ୍ତି ଗାଁ ରାସ୍ତାରେ।
ସେମାନଙ୍କର ସନ୍ଦେହ ହେଉଛି?
ହଁ, ଅସମ୍ଭବ କିଛି ନୁହେଁ।
ଟିକେ ପରିଚୟ ଦେଲେ ଆପଣଙ୍କର।
ମୋ ନାଁ ଗଦାଧର ସ୍ୱାଇଁ।
ଆପଣ ଘର ପାଖରୁ ଗତକାଲି ରାତିରେ ଯେଉଁ ଚୋରି ହେଇଛି ଘଟଣାଟି, କେମିତି କ'ଣ ଦେଖୁଛନ୍ତି କ'ଣ?
ଆମେ ଆଜି ସକାଳୁ ସେ ସାନ ଭାଇ, ଦାଦା ପୁଅ ଭାଇ ହେବ, ସେ ସକାଳୁ ଯେତେବେଳେ ହୋ ହଲ୍ଲା କଲା, ଡାକିଲା, ଆମେ ଦୌଡ଼ିକି ଆସିଲୁ। ଆସିଲା ବେଳକୁ ସେ ଝିଆରୀ ଶୋଇଥିଲା, ତା ବେକରୁ ସୁନା ଚେନ୍ ଆଉ କାନ ଫୁଲ ଖୋଲୁଥିଲେ। ସେ ହାଉଳି ଖାଇ ଉଠିଲା। ଉଠିଲା ପରେ ସେ ସାନ ଭାଇକି ଧକ୍କା ମାରିକି ଦୌଡ଼ି ପଳେଇଲା। ଆଉ
ଏ ଗାଁ ଭିତରେ ଆପଣଙ୍କ ଗୋଟେ ଘର, ଏଭଳି ଭାବରେ ଯେଉଁ ଘଟଣାଟି କେମିତି ଆପଣ ଦେଖୁଛନ୍ତି? ଗୋଟେ ରାତି ବିରେ ଆସିକି ଚୋରି କରୁଛନ୍ତି।